ସୁନ୍ଦରଗଡ଼ କୁତ୍ରା ବ୍ଲକ ଲାଞ୍ଜିବେନା ଅଞ୍ଚଳନେ ଜମି ଜବରଦଖଲକେ ନେଇକରି ଝମେଲା। ରାଜଗାଙ୍ଗପୁର ଡାଲମିଆ ଭାରତ ସିମେଣ୍ଟ କାରଖାନା ଲାଗି ଲାଇମ ଷ୍ଟୋନ ଆନବାର ଉଦ୍ଦେଶ୍ୟନେ 27 ଏକର ଜମି ଅଧିଗ୍ରହଣ ପ୍ରକ୍ରିୟା ବେଲକେ ସ୍ଥାନୀୟ ଆଦିବାସୀ ଆର୍ ପ୍ରଶାସନ ଭିତରେ ଛକାପଞ୍ଝା ଦେଖାଯାଇଛେ। ଘଟଣା ଜାଗାନେ ଆଇନ ଶୃଙ୍ଖଳା ରକ୍ଷା ଲାଗି 12 ପ୍ଲାଟୁନ ପୁଲିସ ମୁତୟନ କରାଯାଇଛେ। ଏହି ଘଟଣାନେ ପୁଲିସ 18 ଜଣଙ୍କୁ ଗିରଫ କରିଛେ। ଜମି ହସ୍ତାନ୍ତରକେ ଆଦିବାସୀମାନେ ଘୋର ବିରୋଧ କରୁଛନ୍। ତେବେ ପ୍ରଶାସନ ତରଫରୁ କୁହାଯାଇଛି ଯେ ଆଇନ ହିସାବେ ଜମି ଅଧିଗ୍ରହଣ ପ୍ରକ୍ରିୟା ଚାଲିଛେ ଆର୍ ଶାନ୍ତି ଶୃଙ୍ଖଳା ରକ୍ଷା ଲାଗି ପୁଲିସ ବ୍ୟବସ୍ଥା କରିଛେ। ଘଟଣାକେ ନେଇକରି ଅଞ୍ଚଳନେ ଚାପା ଉତ୍ତେଜନା ଜାରି ରହିଥିଲା ବେଲକେ ପରିସ୍ଥିତି ଉପରେ ପ୍ରଶାସନର କଡ଼ା ନଜର ରହିଛେ। ଯାହା ସୂଚନା ଦେବାର ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ସୁନ୍ଦରଗଡ଼ ପ୍ରତିନିଧି ସାଗର ପଟ୍ଟନାୟକ। ସାଗର, ଇହାଦେ ଭିଲ୍ ଚାପା ଉତ୍ତେଜନା ଗାଁ ଥି ଲାଗି ରହିଛେ, ଡିମାଣ୍ଡ କାଣା ରହିଛେ ସ୍ଥାନୀୟ ଲୋକଙ୍କର ଆର୍ ପ୍ରଶାସନ ଏ ନେଇକରି ପ୍ରତିକ୍ରିୟା କାଣା ଦେଖୁଛନ୍?
ଦେଖୁନ୍ ଇତିଶ୍ରୀ, ଆଜି ସକାଳୁ ହିଁ ଉତ୍ତେଜନା ଏখানে ଲାଗିକିନା ରହିଛେ, ଯାହାକି ଗାଁର ଲୋକମାନଙ୍କର ଯାହା ଅଭିଯୋଗ ଅଛି ଯେ ଇନର ଯେନ୍ ଗ୍ରାମ ସଭା ଯେନ୍ ହିସାବରେ ହେବାର କଥା ତା ସେଟା ନି ହେଇ ଏବଂ ଯାହାର ଜମି ଯାଉଛେ ସେମାନକେ ଯେନ୍ ହିସାବରେ କ୍ଷତିପୂରଣ ଦେବାର କଥା ଏବଂ ଗାଁର ଯେନ୍ଟା ଗାଁବାସୀ ମାନଙ୍କର ଯାହା ଯେନ୍ଟା ବି ଦାବି ଅଛେ ସେଟାକେ ପୂରଣ କରାନି ହେଇ। ଆଉ ସେମାନେ ଗୋଟେ ନାରା ଦେଇଛନ୍ ଫୋରମ ଫର ଗ୍ରାମ ସଭା, ସେ ବ୍ୟାନରରେ ସେମାନେ ଏକତ୍ରିତ ହେଇଛନ୍ ଗାଁବାସୀ ମାନେ ଏବଂ ସେମାନେ କମ୍ପାନୀ ଏବଂ ପ୍ରଶାସନକେ ବିରୋଧ କରୁଛନ୍। ଏବଂ ତାଙ୍କର ଯାହା ଆଗରୁ ବି ଡିମାଣ୍ଡ ରହି ଆସୁଛେ ଯେ ଯେନ୍ ହିସାବରେ ଖଣି ସମ୍ପ୍ରସାରଣ ଲାଗି ଯେନ୍ ବି ନିୟମ କାନୁନ ରହିଛେ ସେଟା କମ୍ପାନୀ ନି ମାନବାର କହିକିନା ସେମାନେ ଅଭିଯୋଗ କରିଛନ୍। ଏବଂ ଆଜି ସକାଳୁ ସେମାନେ ନିଜର ବିରୋଧ ଜାରି ରଖିଛନ୍। ତ ତଥାପି ପୋଲିସ ଛାଉଣି ଭିତରେ ଖଣି ସମ୍ପ୍ରସାରଣର ବର୍ତ୍ତମାନ କାମ ଆରମ୍ଭ ହେଇଯାଇଛେ ଏବଂ ଲୋକମାନେ ବର୍ତ୍ତମାନ ବି ବିରୋଧ ଜାରି ରଖିଛନ୍।
ଲାଇମ ଷ୍ଟୋନ ଯଦି ସାଗର ଆସୁଛେ ସେଇ ଗାଁରେ ସେ 27 ଏକର ଜମି ଥି ବେଲେ କାଣା ଅସୁବିଧା ହେଇପାରେ? ଗାଁ ଲୋକଙ୍କର ସମସ୍ୟା କାଣା କହୁଛନ୍ ଆଉ ସେ ସମସ୍ୟାର ସମାଧାନ କରବାର ଲାଗି ପ୍ରଶାସନ ଆଡ଼ୁ କିଛି ପଦକ୍ଷେପ କି କିଛି କଥା ଦିଆ ହେଇଛେ ଗାଁ ଲୋକକୁ କି ନାଇଁ ଦିଆ ହେଇ?
ଦେଖୁନ୍, ଏଇଟା ପହଲା ଥର ନାଇଁ ଯେ ଏଇଟା 3 ନମ୍ବର ଥର ଏଇ ପ୍ରଶାସନ ଆଉ ଯେନ୍ କମ୍ପାନୀ କର୍ତ୍ତୃପକ୍ଷ ଅଛନ୍ ଆଉ ଗ୍ରାମବାସୀଙ୍କର ଭିତରେ ଆଲୋଚନା ହେଇଥିଲା, ଆଗରୁ ବି ଦୁଇଥର ହେଇଥିଲା। ତ ଗ୍ରାମବାସୀ ମାନେ ଅଡିକିନା ବସିଥିଲେ ଯେ ଯେହେତୁ ଏଇଟା ଗୋଟେ ପେସା ଅନ୍ତର୍ଭୁକ୍ତ ଇଲାକା ତ ପେସା ନିୟମ ହିସାବରେ ସେମାନେ ଚାହୁଁଛନ୍ ଯେ ଆଉ ଥରେ ଗ୍ରାମ ସଭା ହଉ ଏବଂ ଗ୍ରାମ ସଭାରେ ସେମାନେ ନିଜର ଦାବି ରଖିବେ। ଯେନ୍ ଆଲୋଚନା ହଉଛେ ସେଥିରେ ସେମାନେ ଦାବି ରଖବାର ଲାଗି ବି ସେମାନେ ରାଜି ନୁହନ୍। ତାଙ୍କର ଗୋଟେ ହିଁ ଡିମାଣ୍ଡ ରହିଛି ଯେ ଗ୍ରାମ ସଭା ହଉ ଏବଂ ଗ୍ରାମ ସଭାର ନିଷ୍ପତ୍ତି ହିଁ ସର୍ବୋପରି ଏବଂ ଗ୍ରାମ ସଭାରେ ଯେନ୍ଟା ନିଷ୍ପତ୍ତି ନିଆଯିବା ସେଟା ହିଁ ଫାଇନାଲ ହେବା, ଯେନ୍ଟା କି କମ୍ପାନୀ କର୍ତ୍ତୃପକ୍ଷ ମାନବାର ଲାଗି ରାଜି ହେବା। ଏବଂ ଯେନ୍ଟା କି ଆପଣ ପରିବହନ କଥା କହୁଥିଲେ କି ଯେନ୍ ଖନନ ଡିନାମାଇଟ ଯେନ୍ ବ୍ଲାଷ୍ଟିଂ ହେବାର କଥା କହୁଥିଲେ, ସେସବୁକେ ନେଇକିନା ବି ପ୍ରଶାସନ ଗ୍ରାମବାସୀଙ୍କ ସାଙ୍ଗେ ଆଲୋଚନା କରବାର ଲାଗି ଚେଷ୍ଟା କରିଛେ, କିନ୍ତୁ ସେମାନେ ନିଜର ଡିମାଣ୍ଡ ରଖବାର ଲାଗି ବି ରାଜି ନାହିଁ ଏବଂ ସେମାନେ ଚାହୁଁଛନ୍ ଯେ ଗ୍ରାମ ସଭା ହଉ, ସମସ୍ତେ ଏକତ୍ରିତ ହେଇକିନା ହିଁ ଯେନ୍ଟା ଫାଇନାଲ କରିବେ ସେଟା ହିଁ ସର୍ବୋପରି ହେବା।
ଓକେ, ବହୁତ ବହୁତ ଧନ୍ୟବାଦ ସାଗର ଆପଣଙ୍କର ସବୁ ସୂଚନା ଲାଗି। ସାଗର ପଟ୍ଟନାୟକ ସୁନ୍ଦରଗଡ଼ ପ୍ରତିନିଧି ଆମର ସାଙ୍ଗେ ଯୋଡ଼ି ହେଇଥିଲେ, ସବିଶେଷ ସୂଚନା ଦଉଥିଲେ।